ପୁରୀରେ ଥିବା ବିଭିନ୍ନ ଦେବୀପୀଠଗୁଡ଼ିକରେ ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା। ଦେବୀପୀଠଗୁଡ଼ିକରେ ମାଙ୍କୁ ସ୍ୱତନ୍ତ୍ର ପୂଜା ବିଧିରେ ଆବାହନ ସହ ବରଣ ହୋଇଥିବା ବ୍ରାହ୍ମଣମାନେ ପୂଜାର୍ଚ୍ଚନା କରୁଛନ୍ତି। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଦେବୀଙ୍କର ଷୋଳ ପୂଜା ଚାଲେ ମହାନବମୀ ଯାଏଁ। ପ୍ରତିଦିନ ଚଣ୍ଡୀପାଠ, ହୋମ, ଆଳତୀ, ଶଙ୍ଖୁଡ଼ି ତଥା ଆମିଷ ଭୋଗ, ପୋଡ଼ା ବଳି ମଧ୍ୟ ଅନୁଷ୍ଠିତ ହୋଇଥାଏ ପୀଠଗୁଡ଼ିକରେ। ପୁରୀର ମା ଶ୍ୟାମକାଳୀଙ୍କ ମନ୍ଦିରରେ ଭକ୍ତଙ୍କର ବେଶ୍ ଭିଡ଼ ଜମୁଛି। ଆସନ୍ତା ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀରେ ଅଷ୍ଟଭୁଜା ଓ ଦଶଭୁଜା ବେଶ ଅନୁଷ୍ଠିତ ହେବ। ବିଶ୍ୱାସ ରହିଛି, ଦୁର୍ଗାପୂଜାରେ ଯେଉଁ ଭକ୍ତ ନିଷ୍ଠାର ସହ ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ମାଙ୍କର ପ୍ରତ୍ୟେକ ବର୍ଷ ଯେଉଁଭଳି ତ ନୀତିକାନ୍ତି ସେଇଭଳି ହୁଏ। ଆପଣ ଯେଉଁଟା ବୁଝିବାକୁ ଚାହୁଁଛନ୍ତି ସେଇଟା ହେଲା ଶ୍ରୀମନ୍ଦିର
ଖୋଲି ମାଆଙ୍କର ମାଜଣା ସରିଲା ପରେ ମାଆଙ୍କର ଗୋଟେ ଆଳତି ହୁଏ। ଆଳତି ସରିଲା ପରେ ଚଣ୍ଡୀପାଠ ହୁଏ। ଚଣ୍ଡୀପାଠ ପରେ ମାଆଙ୍କର ଶଙ୍ଖୁଡ଼ି ଭୋଗ ଦିନବେଳି ହୁଏ।
ମୂଳାଷ୍ଟମୀ ତିଥିରେ ଶ୍ରୀନହରରେ ଗଜପତି ମହାରାଜା ଆଚାର୍ଯ୍ୟ ବ୍ରାହ୍ମଣମାନଙ୍କୁ ବରଣ କରନ୍ତି। ଏହାପରେ ବିଭିନ୍ନ ଦେବୀପୀଠରେ ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ କରନ୍ତି ବ୍ରାହ୍ମଣମାନେ। ଶ୍ରୀକ୍ଷେତ୍ରରେ ଥିବା ଦେବୀପୀଠଗୁଡ଼ିକରେ ଭକ୍ତଙ୍କର ନାହିଁ ନଥିବା ଭିଡ଼। ମାଙ୍କର ଦର୍ଶନ ସହ ଆଶୀର୍ବାଦ ପାଇଁ ବିମଳା, ଦକ୍ଷିଣକାଳୀ, ଆଲାମଚଣ୍ଡୀ ସବୁଠି ଶହ ଶହ ଭକ୍ତଙ୍କର ଭିଡ଼ ଜମୁଛି।
ବର୍ତ୍ତମାନ ଏଇ ଯେଉଁ ବାରାହୀ ପୀଠ, ଇଏ ଅନେକ ଆଦ୍ୟ ପୁରାତନ ପୀଠ। ଇଏ ଏଟା ଯେଉଁ ପୁରୁଣା ରାଜନଗରର ମଧ୍ୟ କେନ୍ଦ୍ରବର୍ତ୍ତୀ ସ୍ଥଳ ବିରାଜିତା ମା ଶ୍ୟାମାକାଳୀ, ତାଙ୍କ ଚତୁଃପାର୍ଶ୍ୱରେ ଅବସ୍ଥିତ ଚାରୋଟି ଦେବୀ ସାଥୀ ଭଗ୍ନୀ, ରାମାୟଣୀ, ସର୍ବମଙ୍ଗଳା ଏବଂ ବାରାହୀ। ପରିପାର୍ଶ୍ୱ ଯେତେ ଯାହାର ସବୁ ମାଙ୍ଗଳିକ କାମ ଉତ୍ସବ ହୁଏ, ପ୍ରଥମେ ସମସ୍ତେ ଆସିକିରି ଏଠି ମଙ୍ଗଳାଚରଣ ପୂଜା ସମ୍ପାଦନ କରନ୍ତି।
ମନରେ ଯାହା ବି ଆଶା ଥାଉ, ଏଇ ଟାଇମ୍ରେ ମାଗିଲେ ମା ପ୍ରଦାନ କରନ୍ତି, ମନା କରନ୍ତିନି। ଏଇ ଟାଇମ୍ରେ ସେ ଧରା ପୃଷ୍ଠକୁ ଓହ୍ଲେଇ ଆସିଥିଲେ, ସେ ପୃଥିବୀ ପୃଷ୍ଠକୁ ଆସିକି ଏମିତି ସଂହାର କରିଥିଲେ। ତେଣୁକରି ଏଇ ଟାଇମ୍ରେ ହେଉଛି ତାଙ୍କୁ ପ୍ରାର୍ଥନା କଲେ ସେ ବୁଝନ୍ତି। ସେଥିପାଇଁ ଆମର ବିଶ୍ୱାସ ରହିଛି ଯେ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କଲେ ଆମକୁ ମିଳେ।
ସପ୍ତମୀ, ଅଷ୍ଟମୀ ଓ ନବମୀ ଦିନ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। ବିଜୟା ଦଶମୀରେ ରାଜରାଜେଶ୍ୱରୀ ବେଶ, ମହିଷାମର୍ଦ୍ଦିନୀ ବେଶ ଦେବୀପୀଠଗୁଡ଼ିକରେ ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।